ନମସ୍କାର ଫ୍ରେଣ୍ଡ, ଆମେ ଆଜି ଚମ୍ପାରନ୍ ଚିକେନ୍ ବନେଇବା ବିହାରୀ ଷ୍ଟାଇଲରେ, ସେଇଟା ବି ପ୍ରେସରରେ। ମୁଁ ଏଠି 1 କେଜି ଚିକେନ୍ ନେଇଛି, ପିଆଜ ନେଇଛି। ଆମେ ଚିକେନରେ ତେଲ ଦେଇଦେବା, ଆଉ କିଛି ଦେବାନି, ଖାଲି ତେଲ। ତାପରେ ମୁଁ ପ୍ରେସରରେ ବି ତେଲ ଦେଇଦେବି, ସୋରିଷ ତେଲରେ ବନାଉଛି ହେଲା। ତାପରେ ତେଲ ତାତି ଆସିଲେ ଆମେ ଟିକେ ଗୋଟା ମସଲା ଦେଇଦେବା। ଏବେ ଆମେ ପିଆଜ ସବୁ ପକାଇଦେବା, ତେଜପତ୍ର ପକାଇଦେବା। ତାପରେ ପିଆଜକୁ ଲାଲ ଲାଲ କରିକି ଭାଜିଦେବା। ଆମର ପିଆଜ ପୁରା ଭାଜି ହେଇଗଲାଣି, ପୁରା ଲାଲ ହେଇଗଲାଣି। ଆମେ ଏବେ କାଶ୍ମୀର ଲଙ୍କା ଦେଇଦେବା। ତାପରେ ଅଦା ରସୁଣ ପେଷ୍ଟ ଦେଇଦେବା। ହଳଦୀ ଦେଇକି ଭଲସେ ତାକୁ। ମସଲା ତ ଆମର ହେଇଗଲାଣି। ଏବେ ଆମେ ଟମାଟୋ ପିଉରି ଦେଇଦେବା, ଦେଇକି ଭଲସେ କଷିବା। ଚିକେନ୍ ଆମର କଷି ହେଇଗଲାଣି ମସଲା। ଏବେ ଆମେ ଚିକେନ୍ ଦେଇଦେବା। ଚିକେନ୍ ଦେଇ ଦେଇକି ତାପରେ ଭଲସେ ତାକୁ ଖୋଲା ରଖି କଷିବା। ହେଇଗଲାଣି। ଏବେ ଆମେ ଗୋଟେ ସିଟି ଦେଇଦେବା ତାକୁ। ଗୋଟେ ସିଟି ଦେଇଦେଲେ ରେଡ଼ି ହେଇଯିବ। ଆମର ଚିକେନ୍ ରେଡ଼ି ହେଇଯାଇଛି। ଏବେ ଆମେ ଗରମ ମସଲା ଟିକେ ଦେଇଦେବା, ଦେଇକି ତାକୁ ଢାଙ୍କିକି ରଖିଦେବା। ଦେଖନ୍ତୁ, ଏକଦମ ଲାଲ ଟକ୍ ଟକ୍।